ପ୍ରକୃତରେ ଦୁଃଖ ଶୁଣୁଛନ୍ତି, ସେ ହିଁ ଜୀବନ୍ତ ବୋଲି ସେ ତାଙ୍କ ରୁମ ଟାଙ୍କୁରି ଯାଏ। ଆସନ୍ତୁ, ଆହୁରି ଅନେକ ଭକ୍ତା ଅଛନ୍ତି, ଆଜିର ପବିତ୍ର ଦିବସରେ, ପବିତ୍ର ସନ୍ଧ୍ୟାରେ ଆପଣଙ୍କୁ କିଛି ଆଲୋକର କଥା ପ୍ରକାଶ କରିବେ। ଆପଣଙ୍କ ନାଁ କ'ଣ?
ଭାନୁବତୀ ସ୍ୱାଇଁ। ଭାନୁବତୀ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ସେଇ ନିଶ୍ଚନ୍ତା, ଗୋବିନ୍ଦପୁର। ଗୋବିନ୍ଦପୁର ନିଶ୍ଚନ୍ତା।
ଆପଣଙ୍କର ଟିକେ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ, କହିଲେ।
ସେଇ ସ୍ୱାମୀଙ୍କ ଦେହ ତ ଟିକେ ଖରାପ ହେଇଛି, ଆଉ ସ୍ୱାମୀଙ୍କର କେମିତି ଆରୋଗ୍ୟ ହେବ ବୋଲି ବହୁତ ଥର ଆସିଲିଣି, ମାନସିକ କଲିଣି। ତାଙ୍କର କେତେବେଳେ ଟିକେ ଭଲ ସ୍ମରଣ ଶକ୍ତି ଆସୁଛି, କେତେବେଳେ ଆସୁନାହିଁ। ଏମିତି ଆରୁ ବହୁତ ଦୁଃଖ ପ୍ରକାଶ କରିକିରି ବସିଲାଠୁ ଆଜି ଉଠି ଆଇଛି କାଳିଆ ପାଖକୁ।
ସ୍ୱାମୀଙ୍କର ନିଶ୍ଚିତ ଅସୁସ୍ଥ ଅଛନ୍ତି ବୋଲି ଧାଇଁ ଆସିଛନ୍ତି ଆଶା ବିଶ୍ୱାସ ନେଇ ମହାପ୍ରଭୁଙ୍କ ପାଖକୁ।
ହଁ, କେମିତି ଆଶା ଅଛି, ଆଶା ଯେବେ ଭଲ ଥବ ମୋର ଆଶା ଯେଉଁ କରିଛି, ଯେବେ କାଳିଆ ଠାକୁରେ ଜଗନ୍ନାଥ ମୋର ଆରୋଗ୍ୟ କରିଦେବେ, ମୁଁ ତାଙ୍କୁ ଘିନିକିରି ଆସିବି। ଆଜି ବି କହିଲି, ମୁଁ କହିଲି ଚାଲ ଯିବା, ସେ ନାହିଁ।
ମନ ଭିତରେ କ'ଣ ସନ୍ଦେହ ଅଛି ଆଶାକୁ ପୂରଣ ନ କରିବେ ବୋଲି? ଯଦି କରିଦେବେ କହୁଛନ୍ତି?
ହଁ, କରିଦେବେ ବୋଲି ତ ଆଶାରେ ଆସିଛୁ ନା, ନହେଲେ ଏତେ ବାଟ କାହିଁ ଧାଇଁ ଯାଇଥାନ୍ତୁ? ବସିଲାଠୁ ଉଠିକିରି ଆଇଛୁ, ମାନେ ସେମିତି ବିଶ୍ୱାସ ଅଛି। ବହୁତ ଥର ଆଇଲିଣି, ମାନସିକ କଲିଣି, ଆଉ ଠାକୁର ଯାହା କରିବେ। ଆଉ ବହୁତ ଦୁଃଖ।
ଠାକୁରଙ୍କ ପାଖରେ ମାନସିକ କରିବାକୁ ଆସିଛନ୍ତି ସ୍ୱାମୀଙ୍କ ପାଇଁ, ବହୁତ ଦୁଃଖ ପାଇଲେଣି, କାରଣ ଦୁଃଖରେ ପରା ଭଗବାନ ଆସନ୍ତି।
ସେ ଭଗବାନ ତ ଆସୁଛନ୍ତି ବୋଲି ମୁଁ ଚାଲିଛି, ଆଜି ଯାକେ ଚାଲିଲେଣି, 40 ବର୍ଷ ହେଲାଣି। ସ୍ୱାମୀ ଟିକେ ମାନେ ବେଶୀ ଚାଲାକି ନୁହନ୍ତି। ଏବେ ତାଙ୍କ ମୁଣ୍ଡର ବିକୃତି ନେଇକିରି ବହୁତ କଷ୍ଟ ମୁଁ କଲିଣି। ଠାକୁର ଯାହା କରିବେ, ଆଉ ମାରିଲେ ମାରିବେ।
ଇଆଡ଼େ ଅର୍ଥ ଅଭାବ ଅନଟନ ଭିତରେ ରହିଛି, ଏପଟେ ସ୍ୱାମୀଙ୍କର ମସ୍ତିଷ୍କ ଠିକ ରହୁନି, ତଥାପି ଆଶା ନେଇକି ବହୁତ ଦୂରରୁ ମୁଁ କାଳିଆ ପାଖକୁ ଆସିଛି, ଯାହା କରିବେ ମାରନ୍ତୁ ଅବା ରଖନ୍ତୁ, ସମ୍ପୂର୍ଣ୍ଣ ସମର୍ପି ଯାଇଛନ୍ତି ମହାପ୍ରଭୁ।
ହଁ, ମୁଁ ସବୁବେଳେ ଗାଧେଇଲା ବେଳେ ସେ କାଳିଆ ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ ସବୁଦିନ ପାଣିରେ ଡାକେ, ପ୍ରଭୁ ମୋ ଦୁଃଖ ନିବାରଣ କରିଦିଅ, ନହେଲେ ମୋତେ ନେଇଯା, ମୁଁ ରହି ଆଉ କ'ଣ କରିବି, କିଛି ଆଉ ମୋର ଲାଭ ନାହିଁ।
ପ୍ରଭୁଙ୍କୁ ଡାକନ୍ତୁ ସେମିତି, ପ୍ରଭୁ ଦୁଃଖ ଦେବେ। ଆପଣ ନିଜେ କହିଲେ ଦୁଃଖ ଦେହରେ ପ୍ରଭୁ ଖୁସି ଦେଇଛନ୍ତି।
ହଁ, ଖୁସି ଦେଇଚିନି, ଦୁଃଖ ଦଉଚିନି, ତା ଭିତରେ ବି ସୁଖ ଦଉଚିନି, ସବୁ ଦଉଚିନି। ଆଉ ଯେତେବେଳେ ସ୍ୱାମୀଟା ଅଚଳ ହେଇଯାଉଚିନି, ସେତେବେଳେ ପାଇଁକା ମୁଁ ଆଉ କିଛି ଠାକୁରଙ୍କୁ କେତେ ଡାକି ଡାକିକିରି ବି ବିରକ୍ତ ହେଇଯାଉଛି।
ପ୍ରକୃତରେ ସ୍ୱାମୀଙ୍କର ଅବସ୍ଥା ଦେଖି ଅନେକ ଡାକି ଡାକି ବିରକ୍ତ ହେଇଯିବେ, ସେଇଠି ହିଁ ଭଗବାନ ପରୀକ୍ଷା କରନ୍ତି।
ହଁ, ଦିନେ ଦିନେ ରାତିରେ ମୋତେ ଜଣାଯାଏ, କାଇଁ ମା ଏତେ ଦୁଃଖ କରୁଛୁ? ଆଉ ପଳେଇ ଆଇଥିଲି, ଏଥରକ ପଳେଇ ଆଇଥିଲି ପୁରା ବାହାରିକିରି ସ୍ୱାମୀକି ଘିନିକିରି, ସେ ଅଧ ବାଟରୁ ଫେରିଗଲାଠୁ ମୁଁ ସେଠୁ ଫେରିକିରି ପଳେଇଲି ଏକୁଟିଆ, ଆଉ ଆସିପାରିଲିନି। ଆଜି ବସିଥିଲି ରୋଷେଇ କରୁଛି, ମୋତେ କହିଲେ ଆଉ ଚାଲ ଯିବା, ଆଜି ଦୀପା କ'ଣ ବଳି ହେଉଛି, ଠାକୁରଙ୍କ ପାଖରେ ଦେଖିବା। ମୁଁ ଖାଲି ଗାଧେଇଛି ତ ଆଇଛି, କିଛି କେଉଁଠି ଇଏ କରିନି, ଠାକୁରଙ୍କୁ ମନେ ମନେ ଡାକିକିରି ପଳେଇ ଆସିଲି। ମୁଁ କହିଲି କାଳିଆ ସାଆନ୍ତ ଯେବେ ଠିକ୍ ଦୁଃଖ ମୋର ବୁଝିବ, ମୁଁ ଫେର ଏମିତି ଆସୁଥିବି।
କାଳିଆ ସାଆନ୍ତ ଆପଣଙ୍କର ଦୁଃଖ ବୁଝନ୍ତୁ, ଆପଣ କାଳିଆ ସାଆନ୍ତଙ୍କ ପାଖକୁ ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କାଳିଆ ସାଆନ୍ତ ମୋ ଦୁଃଖକୁ ବୁଝନ୍ତୁ, ମୁଁ ଆଉ ଥରେ ଆସିବି। ନିଶ୍ଚିତ ଭାବରେ ଏଇ ଯେଉଁ ଆଉ ଥରେ ଆସିବା ଭାବ ଆପଣ ଚିନ୍ତା କରିଥାନ୍ତି ଭକ୍ତମାନେ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁଟି?
ହରି ଓମ୍। କୃଷ୍ଣଚନ୍ଦ୍ର ତ୍ରିପାଠୀ।
କୃଷ୍ଣଚନ୍ଦ୍ର ତ୍ରିପାଠୀ, କୋଉଠୁ ଆସିଛନ୍ତି ଆପଣ ସାର୍?
ଆସିଛି ଅଷ୍ଟଦୁର୍ଗରୁ ଆସିଛି, ଯେଉଁଠି ଜଗନ୍ନାଥ 2 ବର୍ଷ 4 ମାସ କାଳ ଶରଣ ମାରଦା ପୀଠ 1733 ମସିହା ଡିସେମ୍ବର 30 ତାରିଖ ନେଇଥିଲେ 2 ମାସ 4 ମାସ ପାଇଁ, ସେଇ ଅଷ୍ଟଦୁର୍ଗ ଭୂମିରୁ ଆସିଛି। ଆଉ ମୋର ଗୋଟେ ବଡ଼ ତୀର୍ଥଭୂମି ପ୍ରଭୁଙ୍କ ଠାରେ ଏଇ ଯେଉଁ ପ୍ରକାର ଅଭିମାନ ବହୁତ ଦିନ ରହିଲା, ମୁଁ ସେଟା ପୂରଣ ହେଲା, ସେ ଅନୁଭୂତି ବର୍ତ୍ତମାନ କହୁଛି। ମୁଁ ଯେତେବେଳେ 2007 ମସିହା ପର୍ଯ୍ୟନ୍ତ ରହିଗଲି, ରିଟାୟାର୍ଡ଼ କରିଗଲି ମଧ୍ୟ, ସେତେବେଳେ ମୁଁ ଯେଉଁ ବସ୍ରେ ଆସି ଖାଲି ବାନ୍ତି ହେଲା, ସାରା ତ କଣ୍ଡକ୍ଟର ଡ୍ରାଇଭର ମୋତେ ବାରମ୍ବାର ଓହ୍ଲେଇ ଦେଲେ, ତ ଯାଇପାରିଲିନି। ଏହିପରି ଯିଏ 1973 ମସିହାରେ ପୁଅ ଜନ୍ମ ସମୟରେ ଆସିଥିଲି, ତାପରେ 43 ବର୍ଷ ପଳେଇଲା, ଆଉ ଜଗନ୍ନାଥ ବଡ଼ କାନ୍ଦିଲି, ପ୍ରଭୁ ମୋତେ ଦର୍ଶନ ଆଉ ଦେବନି କି? ସେ ସ୍ତ୍ରୀ କହିଲା, ମୁଁ ତୁମକୁ ନିଜେ କାର୍ ଭଡ଼ା କରି ନେବି, ତୁମ ଦର୍ଶନ କରିବି। ସେ ବଦ୍ରିନାରାୟଣ ଗଲା ଏବଂ ତାକୁ ମୁଁ ସ୍ୱାଗତ କରିବା ପାଇଁ କାର୍ ଧରି ଆସିବା ପାଇଁ ବ୍ୟବସ୍ଥା କରିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ଅଳକାନନ୍ଦାରେ ସେ ବସ୍ ଯେତେବେଳେ ଖସି ପଡ଼ିଲା, ସେ 42 ଯାତ୍ରୀ ମଧ୍ୟରେ ସ୍ତ୍ରୀ ତିରୋଧାନ ଘଟିଲା। ଫଳରେ ଆଉ ଆମେ ଯେଉଁ ଉଭୟ ବସିକି ଏଠି ଆନନ୍ଦରେ ଖାଇବାକୁ ଯେଉଁ ମନସ୍ଥ କରିଥିଲୁ ତାହା ରହିଗଲା, ଆଉ ସେ ଚାଲିଗଲା ସେଠାରୁ।
ଇଏ ହେଉଛି ପୁରା ବଡ଼ ତିକ୍ତ ଅନୁଭୂତି। ଏବଂ ତାର ବର୍ତ୍ତମାନ ପ୍ରେରଣାରେ ସେ ପୁଅ କ'ଣ କଲା ନା ନିଜେ କାର୍ ଶିଖିଲା। ମୁଁ ତୋ କାର୍ରେ ବସିବିନି, କାହିଁକିନା ତୁ ବଡ଼ ଚାଞ୍ଚଲ୍ୟ ମୋତେ ତ ରହିଛି, ତେଣୁ ତୁ ଯଦି ବ୍ରହ୍ମପୁର ବଡ଼ ବଜାର ଭିତରେ କାର୍ଟାକୁ ବୁଲେଇ ହଟାଛୁ, ତାହେଲେ ମୁଁ ସେଟାକୁ ଯିବି। ଜଗନ୍ନାଥଙ୍କୁ ଡାକିଲା ଏବଂ ନିଜେ, ଆଶ୍ଚର୍ଯ୍ୟ କଥା, 5-7 ଭିତରେ କାର୍ ସରିଲା ଏବଂ ଏଠି ବଡ଼ ଦାଣ୍ଡରେ ଆଣି କାର୍ ଲଗାଇଦେଲା। ମୁଁ ଆସିଲି, ମୁଁ 2016 ମସିହାରେ ଏଠି ଆସିଲି, 43 ବର୍ଷ ପରେ। ଏମିତି ଭାବ ବିହ୍ୱଳ ହେଇଗଲି। ପ୍ରଭୁ ସେ ଆଉ ପୁନଶ୍ଚ ଯେତେବେଳେ ପୁଅ କହିଲା, ଦ୍ୱିତୀୟ ଥର ମୋର କାର୍ ଭଲ ହେଲାଣି, ଚାଲ ଯିବା। ତାପରେ ମୁଁ କହିଲି, ଆଉ ବଡ଼ କଷ୍ଟ ହେଉଛି ମୋତେ। ନା, କିଛି ଅସୁବିଧା ନାହିଁ, ଆସ। ସେଦିନ ଆମେ ବାହାରିଲୁ, ଦିନ ସନ୍ଧ୍ୟା 6ଟା ବେଳକୁ ସେ ବାହାରିଲା, କହିଲା
43 ବର୍ଷ ଅଭିମାନ।
43 ବର୍ଷ କାଳ।
43 ବର୍ଷର ଅଭିମାନ ମହାପ୍ରଭୁ ଆପଣଙ୍କର ଭାଙ୍ଗିଦେଲେ, ଭଞ୍ଜନ କଲେ। କ'ଣ ଶିଖିଲେ? ଅଭିମାନ କରିବା ଦ୍ୱାରା ମହାପ୍ରଭୁ ମିଳନ୍ତି ନା ଅଭିମାନ ନ କଲେ ମହାପ୍ରଭୁ?
ମୁଁ ଭଗବାନ ଅନୁଭୂତି, ମୋର ଅଭିଜ୍ଞତା ଏବଂ ଅନୁଭବ ମୁଁ କହୁଛି, କେବଳ ଭଗବାନ ପ୍ରକୃତରେ ମୋତେ ପରୀକ୍ଷା କରୁଥିଲେ ଏବଂ ମୋର ଧୈର୍ଯ୍ୟକୁ ପରୀକ୍ଷା କରି ଏ ମୋତେ ଯେଉଁ ଆୟୁଷ ଦେଲେ, ବଞ୍ଚି ରହିଲି। ମୁଁ ପଳେଇବା କଥା ଭେଲୋର ନେଇଥିଲେ, ବଞ୍ଚିକିରି ମୁଁ ଦେଖିବାକୁ ପାଇଲି, ଏଇଟା ହେଉଛି ଭଗବାନ କୃପା। ଆଉ ଦ୍ୱିତୀୟ କଥା ହେଉଛି ଯେ 6ଟା ବେଳକୁ ପୁଅ କହିଲା, ଖାଲି ପଡ଼ିଛି, ଆସ ଟିକେ ଜଗନ୍ନାଥଙ୍କୁ ଦେଖି ଯିବାକୁ ପଡ଼ିବ। କିନ୍ତୁ ବାହାରିଲୁ, 6ଟା ହେଇଗଲାଣି, କେମିତି କାରରେ ଯିବା? ଯେହେତୁ ଦଇବା ତ ପାଣିପାଗ କହୁଛି ଭୀଷଣ ବର୍ଷା ହେବ। ସେ ନାହିଁ, ପୁରୀ ଆଡ଼େ ବର୍ଷା ନାହିଁ। ମୁଁ ମୋର ସଡ଼ୁକୁ ପଚାରିଲି, ତୁମେ ଚାଲ। ଏବଂ ଆମେ ଠିକ୍ ନିରାକାର ପୁରୀ ଆସୁଛୁ, ଭୀଷଣ ମେଘ ଆସିଲା, ଏ ପ୍ରକାର ବାଟ ଦେଖାଗଲାନି। ଜଣଙ୍କର ଗାଡ଼ିକୁ ଆମେ ଫଲୋ କରି କରି ଆସିଲୁ। ମାତ୍ର 9ଟା ଯେଉଁ ସେ କହିଲା ଯାତ୍ରୀ ଆଉ ନାହାନ୍ତି, ତେଣୁକରି ବନ୍ଦ ହେଇଯାଇପାରେ, ଶୀଘ୍ର ଆସ। ତଥାପି ଆମେ ଆସିଛୁ ଅଣ୍ଟ ପାଣିରେ। ସେ ଯେମିତି ମୁଁ ଇଏ ଫୁଲବାଣୀ ଯାଇ ଚାକିରି କଲାବେଳେ ପାହାଡ଼ରୁ ପାଣି ଆସିଲା ଭଳିଆ ପାଣି ଆସୁଛି, ସେ ଭିତରେ ପଶି। ଆଶ୍ଚର୍ଯ୍ୟର କଥା, ଭଗବାନ ନିଜେ ବସିଛନ୍ତି, ଜଗନ୍ନାଥ ନିଜେ ବସିଛନ୍ତି। ମୁଁ ତାଙ୍କ ଆଗରେ ଯାଇ ଠିଆ ହେଇ ପଡ଼ିଲି, କେହି ନାହାନ୍ତି। ଏଇ ଯେଉଁ ପ୍ରକାର ହେଲା ମୋ ଜୀବନରେ, ଭାବିଲି ସେ ପ୍ରଭୁଙ୍କର କୃପା ଯେଉଁ କହୁଥିଲି, ହେ ପ୍ରଭୁ, ତୁମେ ଯଦି ମୋ ପ୍ରତି କୃପା ଅନୁକମ୍ପା ଆଣିଲ, କିନ୍ତୁ ଆଜି ମୁଁ କେବେ ହେଲେ ଆପଣ ସାମନାସାମନି ହେଇପାରିଲିନି, ଆପଣ ଟିକେ ଅପେକ୍ଷା କରିଥିବେ, ମୁଁ ଆପଣଙ୍କର ପୀଠରେ ଯାଇ ଉପସ୍ଥିତ ହେଉଛି। ପ୍ରଭୁ ତାଙ୍କର
ଜୀବନର କୃପା ଅନୁକମ୍ପା ପାଇବା ପାଇଁ ଗୋଟିଏ ଠାକୁର ମହାପ୍ରଭୁ ଜଗନ୍ନାଥ। ସଂସାରରେ ପ୍ରକୃତରେ ମହାପ୍ରଭୁ ସୁଖ ଦିଅନ୍ତି, ଶାନ୍ତି ଦିଅନ୍ତି, ସମୃଦ୍ଧି ଦିଅନ୍ତି। ହଉ, ଆପଣ ତ ଅନୁଭବ କରି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତିର ସହିତ ଆପଣ ଭକ୍ତିର କଥାକୁ ପ୍ରକାଶ କରିବେ, ଜାଣିପାରିବେ ମହାପ୍ରଭୁଙ୍କର କୃପା କିଭଳି ଭାବରେ ଆସେ ଆପଣଙ୍କର। କାରଣ ମହାପ୍ରଭୁ ପରୀକ୍ଷା କରନ୍ତି, କାହାକୁ ମହାପ୍ରଭୁ ଛାଡ଼ି ନାହାନ୍ତି। ସାଧୁସନ୍ତଙ୍କୁ ପରୀକ୍ଷା କରନ୍ତି, ଭକ୍ତଙ୍କୁ ପରୀକ୍ଷା କରନ୍ତି, ଦେବତାଙ୍କୁ ପରୀକ୍ଷା କରନ୍ତି। ପରୀକ୍ଷା ନିଶ୍ଚିତ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ମଧ୍ୟ ମାର୍ଗ ଦେଖେଇଥାନ୍ତି। ଦେଖନ୍ତି ତା ମନ ଭିତରେ କେତେ ଶ୍ରଦ୍ଧା ରହିଛି ଭଗବାନଙ୍କ ପ୍ରତି, ତାଙ୍କ ପ୍ରତି। ଏ ଶ୍ରଦ୍ଧାକୁ କେବଳ ରଖିଥାନ୍ତି, ଶ୍ରଦ୍ଧା ଦେଖିଥାନ୍ତି, ଭାବ ଦେଖିଥାନ୍ତି, ବିଶ୍ୱାସ ଦେଖିଥାନ୍ତି। ଯେଉଁ ଶ୍ରଦ୍ଧାର ପର୍ବ ଆଜି ପାଳନ କରୁଛନ୍ତି, ଶ୍ରାଦ୍ଧ ଉତ୍ସବ, ମହାପ୍ରଭୁ ଶ୍ରାଦ୍ଧର ପର୍ବକୁ ପାଳନ କରୁଛନ୍ତି, ଏଥିପାଇଁ ପ୍ରତ୍ୟେକ ମନ ଭିତରେ ସେ ଶ୍ରଦ୍ଧା ରହିଥାଉ। ଶ୍ରଦ୍ଧା ଯୋଉଠି ମୁଁ ସେଇଠି, ଭଗବାନ ନିଜେ କହିଛନ୍ତି। ଆସନ୍ତୁ, ଆହୁରି ଭଗବାନଙ୍କ କଥା କହିବା ପାଇଁ ଭକ୍ତମାନେ ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ମୋ ନାଁ ମାନସ ରଞ୍ଜନ ତ୍ରିପାଠୀ, ମୁଁ ବ୍ରହ୍ମପୁରରୁ ଆସିଛି।
କ'ଣ କରୁଛନ୍ତି ଆପଣ?
ମୁଁ ଇଞ୍ଜିନିୟରିଂ କଣ୍ଟ୍ରାକ୍ଟିଂ କାମ କରୁଛି, ଇଞ୍ଜିନିୟରିଂ ସରି କଣ୍ଟ୍ରାକ୍ଟିଂ କରୁଛି।
ଆଜି ଦୀପାବଳି ପର୍ବ ଜାଣିଥିଲେ ନା ଏମିତି ଆସିକି ଜାଣିଲେ ଏଠି ଦୀପାବଳି ପର୍ବ?
ଆମ ବାବା ପ୍ରତିଦିନ ଦେଖନ୍ତି, ବୋଲେ ଦୀପାବଳି 3 ଦିନ ହେବ, ଆଜି ଦ୍ୱିତୀୟ ଦିନ, ଆଜି ଯାଇପାରିବା କି? ବୋଲେ ହଁ, ଯାଇପାରିବା ବୋଲି ଆମେ ସବୁ 2 ଜଣ ଯାକ ବାହାରିଲୁ।
ଯେତେବେଳେ ବାପାଙ୍କର କଥା ଅନୁସାରେ ଆପଣ ଆସିଛନ୍ତି ନାଇଁ, କ'ଣ କହିବେ ଆଜିର ଯୋଉ ଦର୍ଶନର ଅନୁଭବ ନା ଅତୀତରେ କିଛି ଘଟଣା ଅନୁଭବ କରିଛନ୍ତି?
ଆମେ 6ଟା ବେଳ ଯେତେବେଳେ ଆମେ ମାଳତୀ ପାଟ ଅତିକ୍ରମ କଲୁ, ବାବା ବୋଲେ ମୁଁ ଆଜି କହିପାରିବିନି, ଆଉ ଟାଇମ୍ ହେଇଗଲାଣି, 7ଟା ବନ୍ଦ ହେଇଯିବ ବୋଲେ। ଆମେ ଆସିଲା ବେଳକୁ ଭଗବାନ ସାହାଯ୍ୟ କଲେ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିଲୁ ଆପଣଙ୍କ ପାଖରେ। ବାବା ବି ତାଙ୍କ ଅନୁଭୂତି ଏବେ କହିଲେ। ମୋର ଅନୁଭୂତି ହେଲା 2018 ସାଲରେ ମୁଁ ବର୍ଷା ହେଉଛି, କାରରେ ଆସିଥିଲି, କାରରେ ରେନକୋଟଟା ପାଲଟିଲି, ମୋର ପର୍ସ 5000 ଟଙ୍କା ଥିଲା, ପର୍ସଟା ବନେଟ୍ ଉପରେ ଥୋଇଦେଲି, ହେତୁ ନାହିଁ ମନ୍ଦିର ଭିତରୁ ପଳେଇଲି। ରାତି ହେଇଛି, ମୁଁ ମନ୍ଦିର ଯାଇଛି, ହଠାତ୍ ଦେଖିଛି ମୋ ପକେଟରେ ପର୍ସ ନାହିଁ। ମୁଁ ବନେଟ୍ ଉପରେ ରହିଲା, ମହାପ୍ରଭୁ ମୋର କିଏ ନେଇଯିବ। ଆମ ବାବାଙ୍କୁ ଠିଆ କଲି, ମୁଁ ସାଙ୍ଗେ ସାଙ୍ଗେ ଆସିଲି କାର ପାଖକୁ। ଆଇଲା ବେଳକୁ ମୋର ପର୍ସଟା ଯାଇକିରି ମୋର ସିଟ୍ ଉପରେ ଥିଲା। ଏଇଟା ମୋର ଗୋଟେ ନିଜେ ମୁଁ ଅନୁଭବ କରିଛି ଯେ ଭଗବାନଙ୍କ କୃପାରୁ, ମାନେ ମୁଁ କହିଲି ପ୍ରଭୁ ମୋର ପର୍ସଟା ପଳେଇବ, କାରଣ ପରେ କିଏ ନେଇଯାଇଥିବ ମୋର। ମୁଁ ଆଜି ଆପଣଙ୍କୁ ଚତରେ ଦେଖି ପଳେଇ ଆସିଲି।
ନିଶ୍ଚିତ ଆପଣଙ୍କର ଭଗବାନ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ, ଆଶା ରହିଛି?
ସମ୍ପୂର୍ଣ୍ଣ ଆଶା ରହିଛି। ଯେତେବେଳେ ଆମେ ଆଶା କରୁଛୁ, ଭଗବାନ ଆମକୁ ଦର୍ଶନ ଦେଇଛନ୍ତି। ଗୁଣ୍ଡିଚା ଦିନ ମଧ୍ୟ ଆସିଲୁ, ଆମକୁ ଭଗବାନ ଦର୍ଶନ ଦେଲେ ଏକା ରାତି 10ଟା ହାତରେ ଦର୍ଶନ କରିପାରିଲୁ। ଯେଉଁଦିନ ଏବେ ଆଜି ଆମେ ଦର୍ଶନ ଭଲ ଭାବେ କରିକି ଯିବୁ।
ମନ ଭିତରେ ଦର୍ଶନର ଅଭିଳାଷ ଥିଲେ ମହାପ୍ରଭୁ ତା ପୂରଣ କରନ୍ତି, ଦର୍ଶନ ଦିଅନ୍ତି।
ଭାବରେ ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି, ଭଗବାନ ନିଶ୍ଚିତ ଦର୍ଶନ ଦଉଛନ୍ତି। ମୁଁ ଭାବିବି ପ୍ରଭୁ ଦର୍ଶନ ନା ଆଜି ଆସ, ଦର୍ଶନ ଦଉଛନ୍ତି ପ୍ରଭୁ, ଭଲ ଭାବେ ଦର୍ଶନ ଦଉଛନ୍ତି। ଆମ ବାବାଙ୍କ ପ୍ରତି ପୁରା ମାସରେ ପୁରା 2 ମାସ ଧରି ଆସୁଛି ମୁଁ, ପ୍ରଭୁ ଦର୍ଶନ ଦଉଛନ୍ତି, ଭଲ ଭାବେ ଦେଖି ଯାଉଛୁ।
ଆପଣ ଦର୍ଶନ କରିକି ଗଲେ ଖୁସି ହୁଅନ୍ତି ନା ବାପାଙ୍କୁ ଯୋଉ ଥର ଆଣିଥିବେ, ବାପା ଦର୍ଶନ କରିକି ଗଲେ ଆପଣ ଖୁସି ହୁଅନ୍ତି?
ବାପା ଦର୍ଶନ କରିଗଲେ ମୁଁ ଖୁସି ହୁଏ। ବାପାଙ୍କୁ ଆଣି ଦର୍ଶନ କରିପାରିଲେ ଖୁସି ହୁଏ।
ମା ଅଛନ୍ତି?
ନା, ମା ଆମର ଅଳକାନନ୍ଦା ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ବାବା କହୁଥିଲେ ମା ଆମର କାଳ ଆକ୍ସିଡେଣ୍ଟରେ କାଳ ହେଇଯାଇଛନ୍ତି।
ମା ନାହାନ୍ତି, କିନ୍ତୁ ବାପାଙ୍କୁ ଧରି ଆଜି ସେଇ ଶ୍ରଦ୍ଧାର ସହିତ ଆସିଛନ୍ତି। ମହାପ୍ରଭୁଙ୍କର ଶ୍ରାଦ୍ଧ ପର୍ବରେ ଆଲୋକକୁ ଦର୍ଶନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ନାଇଁ?
ସାର୍, ଏଇଟା ଆମର ସୌଭାଗ୍ୟର ବିଷୟ ଯେ ଆଜି ପବିତ୍ର ଦିନରେ ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିପାରିବି।
ଯିଏ ଚିନ୍ତା କରିପାରି ନଥାଏ, ମହାପ୍ରଭୁ ତାକୁ ଡକେଇ ଦିଅନ୍ତି।
ନିଶ୍ଚିତ ଭାବରେ। ମୁଁ କାଲି ରାତି ବି କନଫର୍ମ ହେଇଥିଲି, ମୁଁ ତମେ ଯାଇପାରିବନି, ମୁଁ ଟ୍ରେନରେ ପଳେଇ ଆସି। ନା, ନାଇଁ, ମୋ ମୁଣ୍ଡ ବୁଲଉଛି, ଟିକେ ରହ। ମୁଁ ଯୋଉ 2ଟା ଅଛି 3ଟା ବେଳେ ଚା ବାହାରିବା ବୋଲି ଦୁଇ ଜଣ ଯାକ ବାହାରିଲୁ ବ୍ରହ୍ମପୁରରୁ।
ମା ଗଲା ପରେ ବାପା ଏକୁଟିଆ ଅନୁଭବ କରନ୍ତି। ତେଣୁ ଆପଣ କେମିତି ବାପା ଅନୁଭବ ଏକୁଟିଆ ନ କରନ୍ତୁ, ମନରେ ଦୁଃଖ ନ ଆସୁ, ତାର ସମସ୍ତ ପ୍ରକାର ବନ୍ଦୋବସ୍ତ ଆପଣ କରନ୍ତି।
ହଁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ତାକୁ ଆମେ ସନ୍ତାନ ହିସାବରେ ପାଳନ କରିବାକୁ ପଡ଼ିବ। ବାପା ଆମର ଖୁସି ରହିଲେ ଆମେ ଖୁସିରେ ରହିବା। ତାଙ୍କ ଆଶୀର୍ବାଦ ହିଁ ଆମ ଶ୍ରେୟ ସାଧ୍ୟ।
ବାପା ମାଙ୍କ ଆଶୀର୍ବାଦ ନା ପ୍ରଭୁଙ୍କ ଆଶୀର୍ବାଦ?
ଉଭୟ ଆବଶ୍ୟକ। ପ୍ରଭୁ, ପିତା, ମାତା, ଏ ତିନି ଜଣ ଆଶୀର୍ବାଦ ନେଇ ଆମେ ଆଗେଇବାକୁ ପଡ଼ିବ।
ପ୍ରଥମେ କାହାର ଆଶୀର୍ବାଦ ଦରକାର?
ପ୍ରଥମେ ମୁଁ ଭାବୁଛି ମୋ ପିତା ମାତାଙ୍କ ଆଶୀର୍ବାଦ, ତାପରେ ପ୍ରଭୁଙ୍କ ଆଶୀର୍ବାଦ ଦରକାର। ବିନା ପିତା ମାତା ଆଶୀର୍ବାଦରେ କୌଣସି ଜିନିଷ ହେଇପାରିବନି।
ମାତା ପିତା ଯଦି ଆଶୀର୍ବାଦ ନ କରିଛନ୍ତି, ମାତା ପିତା ଯଦି ଆପଣଙ୍କ ଉପରେ ଖୁସି ନ ରହି ନ ନାହାନ୍ତି କି ନ ରହିଛନ୍ତି କି ମାତା ପିତା ଆଖିରେ ଲୁହ ଅଛି, ଆପଣ ଯେକୌଣସି ଦେବାଳୟକୁ ଯିବେ, କୌଣସି ଫଳପ୍ରଦ ଆପଣଙ୍କର ହବନି। କୌଣସି ପ୍ରକାର ଆପଣଙ୍କର ମାନସିକ କ'ଣ କୌଣସି କାର୍ଯ୍ୟ ସିଦ୍ଧି ହବନି। ଏ କଥା ଆପଣ ଭଲ ରୂପେ
ନିଶ୍ଚିତ ଭାବରେ ମୁଁ ଅନୁଭବ କରିଛି, ବିନା ପିତା ମାତାଙ୍କ ଆଶୀର୍ବାଦରେ କୌଣସି ପ୍ରଭୁଙ୍କ ପାଖକୁ ଲାଭ ନାହିଁ। ପିତା ମାତାଙ୍କ ଆଶୀର୍ବାଦ ପ୍ରଥମେ, ଦ୍ୱିତୀୟରେ ପ୍ରଭୁଙ୍କ ଆଶୀର୍ବାଦ ଦରକାର।
ହଉ, ବାପାଙ୍କର ସେବା କରନ୍ତୁ, ବାପାଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ। ଏମିତି ପିତାମାତାଙ୍କର, ମାତା ପିତାଙ୍କର ସେବା କରିବା ପାଇଁ ମହାପ୍ରଭୁ ତ ପ୍ରେରଣା ଦଉଛନ୍ତି, ଶିକ୍ଷା ଦଉଛନ୍ତି। କାରଣ 3 ଦିନ ମହାପ୍ରଭୁ ଶିଖେଇବେ। ମହାପ୍ରଭୁ 3 ଦିନ ଶିଖେଇଲା ପରେ ବର୍ଷ ଯାଏଁ ଅପେକ୍ଷା କରିବେ, ମୋଠୁ ଯାହା ଶିଖିଥିଲା ବା ମୁଁ ଯାହାକୁ ଶିଖେଇଥିଲି ସେ ଗ୍ରହଣ କରିଛି ନା ଗ୍ରହଣ କରିନି, ତାକୁ ମଧ୍ୟ ମହାପ୍ରଭୁ ଅନେଇଥିବେ। ତେଣୁ ତ୍ରିଦିନାତ୍ମକ ଭିତରେ ଆପଣ ଯେତେବେଳେ ସମସ୍ତେ ପ୍ରତି ଭକ୍ତ କହୁଛନ୍ତି, ମହାପ୍ରଭୁ କୁହାଉଛନ୍ତି, ନିଜର ମାତା ପିତାକୁ ସସମ୍ମାନେ ରଖିଥାନ୍ତୁ, ସଯତ୍ନ ସହକାରେ ରଖିଥାନ୍ତୁ, ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ। ଆସନ୍ତୁ, ବାପା ମାଆଙ୍କୁ ନେଇ ସମସ୍ତେ ଗର୍ବିତ ଆମେ। ତାଙ୍କ ପାଇଁ ଆମେ ସକାଳ ଦେଖିଛେ, ତାଙ୍କ ପାଇଁ ଆମେ ସୂର୍ଯ୍ୟ ଉଦୟ ଦେଖିଛେ, ତାଙ୍କ ପାଇଁ ଆମେ ସଂସାରକୁ ଆସିଛେ, ତାଙ୍କ ପାଇଁ ଆମେ ଜଗନ୍ନାଥଙ୍କୁ ପାଇଛେ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଗଞ୍ଜାମ ଆଉ ଧରାଗଡ଼ ବ୍ଲକ, ଗଞ୍ଜାମ ଧରାଗଡ଼ ବ୍ଲକ, ପଞ୍ଚସିଂହପୁର ଶାସନ।
ହଉ, ଆପଣ ଯେତେବେଳେ ଅନୁଭବ କ'ଣ କହିବେ କୁହନ୍ତୁ।
ଆଜ୍ଞା, ଅନୁଭବ କହିବି କ'ଣ, ମୁଁ ବହୁତ ଦିନ ତଳେ ଆଉ ଜଗନ୍ନାଥଙ୍କୁ ନୀଳଚକ୍ରରେ ଦେଖିଥିଲି ଆଜ୍ଞା। ଆପଣ ବ୍ୟାଖ୍ୟା କହୁଥିଲେ। ଥରେ ଝାଟିକିନା ମୁଁ ବସିକି ଭାବିଲି, ମୁଁ କହିଲି ଥରେ ନୀଳଚକ୍ରରେ ଜଗନ୍ନାଥଙ୍କୁ ଦେଖିଥିଲି, ଆଜି କୋଉଠି ଦେଖି? ରାମାନୁଜ ତିଲକ ଉପରେ ପୁରା ଦେଖିଲି ଜଗନ୍ନାଥଙ୍କୁ, ବହୁତ ଦୁଃଖ ଲାଗିଲା, ଲୁହ ଯାହା ବାହାରି ପଡ଼ିଲା। ବୋଲେ ପ୍ରଭୁ ହୃଦୟରେ ତାକୁ ଚିହ୍ନିଲ ତ? ଆପଣ କହିଲେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଦେଖନ୍ତୁ, ଜଗନ୍ନାଥଙ୍କର ରାମାନୁଜ ଯେତେବେଳେ ଦେଖାଗଲେ ଜଗନ୍ନାଥ। ମୁଁ ସେଠି ବସିଲି, ଭାବିଲି, ମୁଁ ହଉ ଜଗନ୍ନାଥ ମୋ ଦୁଃଖ ବୁଝିଲେ ବୋଲିକି। ଆଉ ସେ କଥା ଗଲା। ଆଉ ଗୋଟେ ଦିନ ମୁଁ ଇଏରେ ପଡ଼ିଗଲି, ଘି କୁଆରୀ ରସ ଦେଉଥିଲି ଖାଦ୍ୟରେ, ସେ ଗୋଟେ ପଡ଼ିଥିଲା ତଳେ ପଡ଼ିଗଲି। ପଡ଼ିଗଲି ଯେତେବେଳେ ଚେତା ନାହିଁ, ପୁରା ଅଚେତାରେ ପଡ଼ିଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ କହିକି ସାଇଲେନ୍ସ ହେଇଗଲି, ପୁରା ସାଇଲେନ୍ସ ହେଇଗଲି। କାହାକୁ କହିଲିନି, ଗାଳି କରିବେ ଘରେ, ଏମିତି କାମ ତରତର ହେଇ କରୁଛନ୍ତି। ସେଇଠୁ ଆସ୍ତେ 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 ଖାଲି ସବୁବେଳେ ଜଗନ୍ନାଥ ଡାକି ଡାକି ବର୍ତ୍ତମାନ ଟିକେ ଭଲ ଅଛି। ମେଡ଼ିସିନ ବିନା ମେଡ଼ିସିନରେ ଜଗନ୍ନାଥ ମୋର ଭଲ କରିଛନ୍ତି। ଏତିକି ଏକା ମୋର ଅନୁଭୂତି, ଆଉ କ'ଣ କହିବି ପ୍ରଭୁ।
ଛୋଟିଆ ଅନୁଭବ ହେଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ବଡ଼। ଅନୁଭବ ଛୋଟିଆ ହଉ, କିନ୍ତୁ ଭଲ ପାଇବା ଛୋଟିଆ ନ ହଉ। ଏ ବିରାଟ ହୃଦୟ ମହାପ୍ରଭୁ ଦେଇଛନ୍ତି, ବିରାଟ ହୃଦୟରେ ବଡ଼ ଆକାରରେ ମହାପ୍ରଭୁଙ୍କୁ ଭଲ ପାଇବା।
ଚିତ୍କାର ରଡ଼ି ଛାଡ଼ିଲି, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଏମିତିଆ କହିଲି, ପଡ଼ିଗଲି। ହେଲେ
ସବୁ ବିପଦ ବେଳେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ
ନିଶ୍ଚୟ ଶୁଣନ୍ତି। ଆଜି ପ୍ରୋଗ୍ରାମ ନଥିଲା, ଦୌଡ଼ିକିନା ଆସିଲୁ, ମିଟୁକୁ ଘରେ ରଖିଦେଇ ପଳେଇ ଆସିଛି, ଘରେ କିଏ ନାହିଁ, ତାଲା ପକେଇକିରି। ହେଲେ ସେ ଜଗନ୍ନାଥଙ୍କର ଆଶୀର୍ବାଦ। ମୁଁ ଚାହୁଁଛି ସେ ଜଗନ୍ନାଥ କେମିତି ଭଗବାନ ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ।
ବିଶ୍ୱର ମଙ୍ଗଳ କରନ୍ତୁ। ଆପଣ ସେଇ ମଙ୍ଗଳମୟ ଠାକୁରଙ୍କ ପାଖକୁ ଆସିଛନ୍ତି ମାନେ ଏ ଆଶା ଭରସା ଥାଉ, ମହାପ୍ରଭୁ ଆପଣଙ୍କୁ ସୁସ୍ଥ ରଖିଥାନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଜଗନ୍ନାଥଙ୍କୁ ଜୟ ଶ୍ରୀ ଜଗନ୍ନାଥ ଭକ୍ତ କହୁଛନ୍ତି। ଆସନ୍ତୁ, ଆହୁରି ଯେଉଁ ଭକ୍ତ ଅଛନ୍ତି ତାଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ରବୀନ୍ଦ୍ର କୁମାର ସ୍ୱାଇଁ।
କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଘରଟା ଆମର ଯାଜପୁର ଜିଲ୍ଲା ଆରମ୍ଭ ତ କଟକ ଜିଲ୍ଲାର ଶେଷ, ଗୋବିନ୍ଦପୁର ପଞ୍ଚାୟତ, ଉଚ୍ଚତା ପଞ୍ଚାୟତ।
ଘରଟା ଆରମ୍ଭ ଯାଜପୁର ଜିଲ୍ଲାରୁ, ଘରଟା ଶେଷ କଟକ ଜିଲ୍ଲାରେ।
କଟକ ଜିଲ୍ଲା, ଯାଜପୁର ଜିଲ୍ଲା ଆରମ୍ଭ, କଟକ ଜିଲ୍ଲା ଶେଷ।
ତମେ ଆରମ୍ଭ ଶେଷ ବି ଜାଣିଛ?
ଆଜ୍ଞା।
ତାହେଲେ ଆଉ କ'ଣ ନ ଜାଣି? ଯିଏ ଆରମ୍ଭ ଜାଣିଛି, ଶେଷ ଜାଣିଛି, ସମସ୍ତେ ଆଦି ଅନ୍ତ ପାଆନ୍ତିନି। ମହାପ୍ରଭୁଙ୍କର ଆରମ୍ଭ ଶେଷ କୋଉଠି ଜାଣିଛନ୍ତି?
ଆଜ୍ଞା, କାଲି ବସି ମୁଁ 2 ଦିନ ହେଲା ଦୀପ ଦୀପାବଳି ବୋଲି ଗୋଟେ ଜାଣିନଥିଲି। ଜୟ ଜଗନ୍ନାଥ ଟିଭିରୁ ମୁଁ ଜାଣିଲି ଯେ ଦୀପ ଦୀପାବଳି ଗୋଟେ ଠାକୁରଙ୍କର ଅଛି ବୋଲିକିରି। କିନ୍ତୁ କାଲି ମୁଁ ଠାକୁରଙ୍କୁ ବସି ଠାକୁର ଭାବୁଥିଲି, ପ୍ରଭୁ ମୁଁ ଟିକେ ଦେଖନ୍ତିନି, ଯାଇକିରି ଯାଆନ୍ତିନି ଜଗନ୍ନାଥ ମନ୍ଦିରକୁ। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଏମିତି ହେଲା କି ଯାଇକି ଠାକୁର ଆଜି ପୁଣି ମତେ ଆଣି ପୁଣି ଯୋଉ ଜୟଦିନ ଦେଖୁଥିଲେ ତା ପାଖରେ ଠିଆ ହେଇଛି। କିନ୍ତୁ ପ୍ରଭୁଙ୍କର ଦୟା ଅପାର କରୁଣା।
ଅପାର କରୁଣା। ଆପଣ ନିଜେ ପାଇଥିବା କରୁଣା ଅନୁଭବ କଥା ଗୋଟିଏ କହିଲେ।
ଆଜ୍ଞା, ମୋ ସ୍ତ୍ରୀ ଯେତେବେଳେ ଅପରେସନ ହେଉଥିଲା, ମୁଁ ଠାକୁରଙ୍କୁ ସଦାବେଳେ ପାଇଁ ଡାକେ, ପ୍ରଭୁ ମୋ ସ୍ତ୍ରୀକି ଭଲ କରିଦିଅନ୍ତୁ। ଠାକୁର ବି ମୋ ସ୍ତ୍ରୀର ଟ୍ୟୁମର ହେଇଥିଲା, ଠାକୁର ବି ତାକୁ ଡାକିବା ଭିତରେ ଠାକୁର ବି ଭଲ କରିଦେଇଛନ୍ତି। ଆଉ ସେ ବି ଠାକୁରଙ୍କ ଦୟାରୁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ସିଏ ବି ଠାକୁରଙ୍କ ଦୟାରୁ ଭଲ ହେଇଯାଇଛି। Operation tumour. ଆପଣ ହଠାତ୍ ଯେତେବେଳେ ବିପଦ ଆସେ ପ୍ରଭୁଙ୍କୁ ଡାକନ୍ତି ନା ଯେତେବେଳେ ହସ ଖୁସି ଘରେ ସମସ୍ତେ ଆନନ୍ଦରେ ଥିବେ ସେତେବେଳେ ବି ଡାକନ୍ତି?
ସକାଳୁ ଉଠିଲେ ଆଗେ ଜୟ ଜଗନ୍ନାଥ ଡାକିବୁ, ଶୋଇଲା ବେଳେ ବି ଠାକୁରଙ୍କୁ ଜୟ ଜଗନ୍ନାଥ ଡାକିକି ନିଦରେ ଶୋଇବୁ। ଆଉ ସକାଳୁ ଉଠିବି ଜଗନ୍ନାଥଙ୍କୁ ଆଗେ ସର୍ମନାଥଙ୍କ ଜୟ ଜଗନ୍ନାଥ ବୋଲି।
ସକାଳୁ ଉଠିଲେ ଜୟ ଜଗନ୍ନାଥ କୁହନ୍ତି, ରାତ୍ରିରେ ଶୋଇବାକୁ ଗଲେ ଜୟ ଜଗନ୍ନାଥ କୁହନ୍ତି। ଆପଣ ନିଜେ ଆଗ କୁହନ୍ତୁ, ଯୋଉ ଦିଥର ଜଗନ୍ନାଥ କୁହନ୍ତି, ଦିନ ଯାକର ଅନୁଭବ କ'ଣ ପାଆନ୍ତି?
ନାଇଁ ଆଜ୍ଞା, ଠାକୁରଙ୍କ ଦୟାରୁ ଆମେ ଯେତେବେଳେ ଯାହା କିଛି ଚାହିଁଛୁ, ଆମେ ଅବଶ୍ୟ ମାନେ ବଡ଼ ସଚ୍ଛଳ ଲୋକ ନୁହେଁ, ଗରିବ ଲୋକ ହେଲେ ବି ଠାକୁରଙ୍କ ଦୟାରୁ କେବେ ଅଭାବ ରହିନି। ଯାହା ହଉ ଠାକୁରଙ୍କ ଦୟାରୁ ଭଲରେ ମନ୍ଦରେ ଆମେ ସବୁ କିଛି କାମ କରି ଚାଲିଛୁ, ଠାକୁରଙ୍କର ଅଭାବ କିଛି ଆମେ ରଖିନାହାନ୍ତି।
ବଡ଼ ଆଶ୍ଚର୍ଯ୍ୟ, ଇଆଡ଼େ ନିଜେ କହୁଛନ୍ତି ଗରିବ ଲୋକ, କିନ୍ତୁ ଅର୍ଥ ଅଭାବ ନାହିଁ।
ନାଇଁ ଆଜ୍ଞା, ଅଭାବ ନାହିଁ। ଯୋଉଠୁ ଧାର ହଉ ଉଧାର ହଉ, ଯାହାକୁ ମାଗିଛୁ କି ଆଜି ବି ଆସିଲା ବେଳକୁ ପାଖରେ ପଇସା ନଥିଲା, ହଠାତ୍ ଆସି ପହଞ୍ଚିଗଲା ପଇସା, ଯାହା ବି ଯିବା ପାଇଁ ପୁରା ହେଇଗଲା, ସାଙ୍ଗକୁ ଆଜି ପହଞ୍ଚିଗଲୁ। କିନ୍ତୁ ଠାକୁରଙ୍କ ମହିମା ଅପାର କରୁଣା।
ପ୍ରକୃତରେ ଗଚ୍ଛିତ ଧନ ଆବଶ୍ୟକତା ନାହିଁ, ଗଚ୍ଛିତ ମନ ଆବଶ୍ୟକତା ଦରକାର।
ଆଜ୍ଞା, କାହିଁକିନା ମୁଁ ବା କହୁଛି, କାଲି ଚିନ୍ତା କରୁଥିଲି ଆଜି ଯିବି, ମୁଁ ଭାବି ପାରୁନି ଯେ ପ୍ରକୃତ ଜଗନ୍ନାଥ ମୋତେ ଆଜି ପୁରୀ ନେଇ ଆସିଲେ। ମୁଁ ଏ ଜିନିଷ ଦେଖିଲି, ପୁଣି ଜୟ ଜଗନ୍ନାଥ ଟିଭି ସାମ୍ନାରେ ଠିଆ ହେଇଛି। ଆଉ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି କି, ଯାହା ହଉ ସେ ଆମ ଭାରତ ବର୍ଷ ଠାରୁ ଓଡ଼ିଶାରେ ପ୍ରଥମେ ଜଗନ୍ନାଥଙ୍କର ଜିନିଷ କ'ଣ ଥିଲା ଆଜି ସମସ୍ତେ ଜାଣିପାରୁଛନ୍ତି। ଆଉ ଜଗନ୍ନାଥଙ୍କ ମହିମାଟା ଏତେ ଅପାର କରୁଣା ବୋଲି ସମସ୍ତଙ୍କ ପାଖରେ ପହଞ୍ଚାଇ ପାରୁଛି। ଧନ୍ୟବାଦ।
ଧନକୁ ଗଚ୍ଛିତ କରନ୍ତୁ ନାହିଁ, ମନକୁ ଗଚ୍ଛିତ କରନ୍ତୁ। ଯେତେ ପାରିବେ ସେତେ ମନକୁ ସ୍ୱଚ୍ଛ କରନ୍ତୁ, ଯେତେ ପାରିବେ ମନକୁ ଆଲୋକିତ କରନ୍ତୁ, ଯେତେ ମନକୁ ନିଷ୍କପଟ କରନ୍ତୁ, ପ୍ରଭୁ ନିଶ୍ଚିତ ଧନ ଦେବେ। ପ୍ରଭୁ ଯାହା ଚାହିଁବେ ଆପଣଙ୍କୁ ତାହା ଦେଇପାରିବେ, କିନ୍ତୁ ଆପଣ ଯାହା ମାଗିବେ ପ୍ରଭୁ ତାହା ଦେଇପାରିବେ ନାହିଁ। କାରଣ ପ୍ରଭୁ ଜାଣନ୍ତି ତ ଆକୁ କ'ଣ ଦରକାର। ତେଣୁ ସେଇ ଅନୁସାରେ ଭାବକୁ ଦେଖି ମହାପ୍ରଭୁ ତାଙ୍କର ଦାନ ଦେଇଥାନ୍ତି, ପ୍ରଦାନ କରିଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ।
ଆଜ୍ଞା, ଆମେ ତ କିଛି ମାନେ ଭାବି କ'ଣ ଆସି ମାଗିବୁ ବୋଲି କେହି ଭାବୁନୁ। ସେ ତ ପ୍ରଭୁ ଜାଣିଛନ୍ତି ଆମର କ'ଣ ଦରକାର, ସିଏ ଦେବା କଥା ଦେବେ, ନହେଲେ ନ ଦେବେ। ଆମେ ତାକୁ ପ୍ରଭୁ ଡାକିଲେ, ପ୍ରଭୁ ମାଗିଲେ କ'ଣ ଦେବେ? କିନ୍ତୁ ଆସିଲେ ମୁଁ କିଛି ମନ୍ଦିରରେ କହିପାରୁନି କ'ଣ ମୋର ଦରକାର ବୋଲିକିରି। ସେ ପ୍ରଭୁଙ୍କର ଇଚ୍ଛା, ଯାହା ଦରକାର ଆମେ ସେ ଘରେ ବସି ମାଗୁ।
ଅର୍ଥ ଅଭାବ ହଉ, ଅନଟନ ହଉ, ନ ଖାଉ, ନ ପିଉ, ନ ପିନ୍ଧୁ, କିନ୍ତୁ ପ୍ରଭୁଙ୍କୁ ଛାଡ଼ିବୁନି।
ନାଇଁ ଆଜ୍ଞା, ପ୍ରଭୁ ଜଗନ୍ନାଥ ହଉଛନ୍ତି ଓଡ଼ିଶାର ଠାକୁର, ଯେ ବଡ଼ ଠାକୁର, ତାଙ୍କୁ ଛାଡ଼ି କିଏ ମଣିଷ ବଞ୍ଚିଲା ନାହିଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଖାଇବାକୁ ନ ମିଳୁ, ପିନ୍ଧିବାକୁ ନ ମିଳୁ, ଯାହା ହେଲେ ବି ମହାପ୍ରଭୁ ମୁଁ ଆପଣଙ୍କୁ ଛାଡ଼ିବିନି, ସଦାବେଳେ କହିବି ମୋ ଜଗନ୍ନାଥ। ଏ ଭାବ ଆସୁ। ଯେଉଁଦିନ ଏ ଭାବ ଆପଣମାନଙ୍କର ଆସିଯିବ, ମହାପ୍ରଭୁଙ୍କର ଭାବ ସତ, ସିଏ ତ ଭାବଗ୍ରାହୀ, ତାଙ୍କ ପାଖରେ ଭାବ ରହିଛି, ସେ ଆମକୁ ନିଶ୍ଚିତ ନିଜ ତାଙ୍କର ନିକଟକୁ ନେଇଯିବେ। ଭକ୍ତବନ୍ଧୁ, ଭକ୍ତିର କଥା, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ କିଛି କିଛି ସମାଜକୁ ମଧ୍ୟ ମହାପ୍ରଭୁ ତାଙ୍କୁ କୁହାଇଛନ୍ତି ତାଙ୍କରି କଣ୍ଠରେ। ଏ କାର୍ଯ୍ୟକ୍ରମ ସେଇଥିପାଇଁ କାହାକୁ ଆନନ୍ଦ ଦିଏ, କାହାକୁ ଶିକ୍ଷା ଦିଏ, କାହାକୁ ପରିବର୍ତ୍ତନ କରେ, କାହାକୁ ଚେତେଇ ଦିଏ, ତ କାହାକୁ ପୁଣି ମହାପ୍ରଭୁଙ୍କ ନିକଟକୁ ନେଇ ଆସେ। ତେଣୁ ଭକ୍ତଙ୍କ କଥା ସଦାବେଳେ ଶୁଣିବା, ଭକ୍ତଙ୍କ ସହିତ ସଦାବେଳେ ତାଙ୍କର ଭାବ ସହିତ ରହିବା, ଭାବଗ୍ରାହୀଙ୍କର କୃପା ପାଇବା ପାଇଁ। କାରଣ ମହାପ୍ରଭୁ ନିଜେ କହିଛନ୍ତି, ଭକ୍ତର ଅଧୀନ, ଭକ୍ତାଧୀନ ମୁଁ, ଭକ୍ତ ମୋର ସ୍ୱରୂପ।
ତେଣୁ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କର ସେଇ ଭକ୍ତି କଥାରେ ସମ୍ମାନ ଦେଇ ତାଙ୍କରି କଥାକୁ ବିଶ୍ୱାସ କରିବା, ମନ ଭିତରେ ବିଶ୍ୱାସକୁ ରଖିବା। ହଉ, ଆଜି ଭକ୍ତର କାର୍ଯ୍ୟକ୍ରମ ବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ ଆଜି ଦିବସ, ଆଜି ସନ୍ଧ୍ୟାରେ ଯେଉଁ ମହିମା ମାହାତ୍ମ୍ୟ କ'ଣ ତତ୍ତ୍ୱ ରହିଛି, ବିଦ୍ୱାନ ପଣ୍ଡିତମାନେ ଉପସ୍ଥିତ ଅଛନ୍ତି, ବ୍ୟାଖ୍ୟା କରିବେ। ଯିବା ପୂର୍ବରୁ ଗୋଟିଏ କଥା ସମସ୍ତେ କହିବା, ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତଙ୍କୁ କୁହାଇବା।